ଧର୍ମ ମନୁଷ୍ୟକୁ ବଦଳାଇ ଦେଇଥାଏ ଏବଂ ନୀତି ଶିକ୍ଷା ଦେଇ ଜୀବନର ମୋଡ଼ରେ ଆଗକୁ ନେଇଥାଏ। ହଁ, ତ ମୁଁ ଏତେ ନୀତିବାଣୀ ଯେଉଁ ଗପୁଛି ଆପଣଙ୍କ ପାଖରେ, ଆପଣ ଭାବୁଥିବେ ବେଶୀ କହୁଛି ନା, ସେମିତି କିଛି ନୁହଁ। ହାଇ, ହ୍ୟାଲୋ, ନମସ୍କାର, welcome back with a new blog, new travel blog. ଆପଣ ଟାଇଟେଲ୍ ଦେଖି ଆପଣ ଅଲରେଡ଼ି ଜାଣିସାରିଥିବେ ଯେ ଆମେ କେଉଁ ଜାଗାକୁ ଆଜି ବୁଲିବା ପାଇଁ ଯାଉଛେ। ହଁ, ସେଇ ଜାଗା ଯେଉଁ ଜାଗା ମୂକସାକ୍ଷୀ ହେଇ ରହିଛି ଅଶୋକାଙ୍କର ଯେଉଁ ମନୁମେଣ୍ଟ ଇଡ଼ିକ୍ସ, ସେଇ ଶିଳାଲିପିକୁ ଦେଖିବା ଏବଂ ଜଉଗଡ଼ ପାହାଡ଼ରେ ମୂକସାକ୍ଷୀ ରହିଥିବା ଅଶୋକଙ୍କ ଅଧୀନରେ ଯେଉଁ ମୌର୍ଯ୍ୟ ସମାଜରେ ଥିଲା ତାର ମୂକସାକ୍ଷୀ ହୋଇଥିବା ଜଉଗଡ଼କୁ ଆମେ ପରିଦର୍ଶନ କରିବା ଏବଂ ଏକ୍ସପ୍ଲୋର କରିବା, କ'ଣ କ'ଣ ଦେଖିବାକୁ ମିଳିବ। ତ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଟିକେ ମ୍ୟାଗିର ମଜା ନେଇଯିବା, କାରଣ ମର୍ଣ୍ଣିଂ ବର୍ତ୍ତମାନ ହେଇଛି 8ଟା। ତ 8ଟାରେ ମ୍ୟାଗିର ମଜା ନେଇକି ଆମକୁ ବାହାରିବାକୁ ପଡ଼ିବ। କ'ଣ କରିବା, ଚାଲ ମ୍ୟାଗି ଟିକେ ଟିକେ ହେଇଯାଉ।
ଯଦି ପ୍ରଶାନ୍ତ ଭାଇ କଲ୍ କରିବ, ଧରି ଆସ ଖାଇବା।
ଇଏ ହେଉଛି ଆମର ପୁରୁଷୋତ୍ତମପୁର। ଆଉ ଏଠି 2 ଦିନ ପାଇଁ ଷ୍ଟେ କରିଥିଲି, ଆଉ ଚାନ୍ସ ମିଳିଲା ଯେ ଏକ୍ସପ୍ଲୋର କରିବା ପାଇଁ, ସୋ ବାହାରିଗଲି। ଆଉ ଏଠୁ ଆମକୁ ଜଷ୍ଟ 7 କିଲୋମିଟର ଆଉ ହେଉଛି ଆମ ଡେଷ୍ଟିନେସନ୍। ତ ଦେଖାଯାଉ କେତେ ସମୟରେ ଆମେ ପହଞ୍ଚିବା, ରାଇଟ୍? ଆଉ ଦେଖ, ମର୍ଣ୍ଣିଂରେ ମାନେ ସକାଳର ସବୁ ଲୋକମାନେ, ସକାଳ 8ଟା ବାଜିଛି ନା, ସବୁ ଯିଏ ଯାହାର ସବୁ କାମରେ ଲାଗି ପଡ଼ିଛନ୍ତି। ସକାଳୁଆ କାମ ସାରିକି ଯିଏ ଯାହା କାମକୁ ପଳେଇଯିବ। ତ ଇଏ ହେଉଛି ଆମର ଜୀବନ ଜୀବିକା, ସବୁଦିନର କାମ, ଆଉ ଗୋଟେ ଖୁସି। ଆଉ ଗୋଟେ କଥା, ଆପଣ ଦେଖିବେ ପୁରୁଷୋତ୍ତମପୁରରେ ଯେଉଁ ଆପଣ ଦେଖୁଛନ୍ତି ଏବେ ରୋଡ଼ ଭ୍ୟୁ, ଆମ ଲେଫ୍ଟ ସାଇଡ଼୍ରେ ଦେଖିବେ ମାନେ ଋଷିକୁଲ୍ୟା ନଦୀ ଆମ ଲେଫ୍ଟ ସାଇଡ଼୍ରେ ଯାଇଛି ହେଲା। ତ ଲେଫ୍ଟ ସାଇଡ଼୍ରେ ଗଲେ ଆପଣଙ୍କୁ ମାନେ ଆମର ଯେଉଁ ଚାଷୀ ଭାଇମାନେ ତ ସମସ୍ତଙ୍କ ଦେଖିବେ ପଦର ଗୁଡ଼ାଏ ଅଛି। ଲେଫ୍ଟ ସାଇଡ଼୍ରେ ଦେଖିବେ ପଦର ଗୁଡ଼ାଏ, ପନିପରିବା ପଦର। ଆମେ ଆଗକୁ ଗଲେ ପାଣ୍ଡିଆ, ମାନେ ପାଣ୍ଡିଆ ଗ୍ରାମ ଯେଉଁଟା ଆଗକୁ ଆମେ ଆସିବ ପାଣ୍ଡିଆ ଗ୍ରାମ, ସେ ପାଣ୍ଡିଆ ଗାଁକୁ ପରେ ବି ଦେଖିବେ ଆପଣ ବହୁତ ଗୁଡ଼ାଏ ପନିପରିବା ଲାଗିଥିବ ଆପଣଙ୍କ ପଦରରେ। ତ ଇଏ ହେଉଛି ଖାସିୟତ, କାରଣ ନଦୀ ସାଇଡ଼୍ରେ ଯାଇଛି, ତ ଅବଭିୟସଲି ନଦୀ ସାଇଡ଼୍ରେ ଗଲେ ଲୋକମାନେ ଚାଷ କରିବେ, ଆଉ ତା ଫଳରେ ନଦୀ ଯାଇଛି, ତାର ହେଉଛି ଗୋଟେ ବଢ଼ିଆ ବେନିଫିଟ୍। ତ ସବୁ ଦେଖନ୍ତୁ, ପନିପରିବା ପୁରା ଜବରଦସ୍ତ ଲାଗିଛି। ଯେଉଁ ଆମେ ଆସିଲେ ପୁରୁଷୋତ୍ତମପୁର ବ୍ରିଜ୍, ସେଠୁ ରାଇଟ୍ ସାଇଡ଼୍ ଆଉ ଷ୍ଟ୍ରେଟ୍ ଆସିଲେ ଆମକୁ ପ୍ରଥମେ ପଡ଼ିବ ଭୀମପୁର, ଦେନ୍ ଆସିବ ପାଣ୍ଡିଆ। ୱାନ୍ସ ପାଣ୍ଡିଆ ପହଞ୍ଚିଲେ ସେଠୁ ଆପଣ ରାଇଟ୍ ନେଇକି ଷ୍ଟ୍ରେଟ୍ ଗଲେ ଆପଣ ପାଇଯିବେ ଜଉଗଡ଼। ଆଉ ସେମିତି କିଛି ସାଇନ୍ ବୋର୍ଡ଼ କିମ୍ବା କିଛି ନାହିଁ, ଦେଖିଲୁ ଆମେ ପାଣ୍ଡିଆ କ୍ରସ୍ କଲାବେଳେ। ତ ଆପଣ କିଛି ଡାଇରେକ୍ସନ୍ ଦରକାର ନାହିଁ, ଆପଣ ଯଦି କେଉଁଠି ବି ପଚାରିବେ ସେମାନେ କହିଦେବେ ଗାଁ ଲୋକ ଯେ ଜଉଗଡ଼ଟା କେଉଁଠି। ଆଉ ଇଏ ହେଉଛି ପାଣ୍ଡିଆ ସ୍କୁଲ, ପାଣ୍ଡିଆ ହାଇସ୍କୁଲ। ତ ଏଠୁ ଆମକୁ ଯିବାକୁ ପଡ଼ିବ, ଏଇ ରୋଡ଼ରେ ହିଁ ଆଗକୁ ଗଲେ ଆମକୁ ପଡ଼ିବ। ଆଉ ଗୋଟେ କଥା ବୁଝି ହେଉନି ଯେ ଅଶୋକଙ୍କ ଯେଉଁ ଯେଉଁ ବି ସ୍ତୂପ ଅଛି ସବୁ ଦେଖିବେ ନଦୀ କୂଳେ ହିଁ ମାନେ ଅବସ୍ଥିତ ଅଛି। ମାନେ କେଉଁ ଢାଞ୍ଚାକୁ ଧରିକି ସେ କରିଥିଲେ ମୁଁ କିଛି ବୁଝିପାରୁନି। ଯଦି ଶୁଣ ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି, ସିଓର କମେଣ୍ଟ ବକ୍ସରେ ଜଣାଇବେ, ତାହେଲେ ଜାଣିହେବ କ'ଣ, ରାଇଟ୍? I think ଆମେ ପହଞ୍ଚିବା ଉପରେ। ଦେଖ, ଇଏ ଯେଉଁ ଓଡ଼ିଶା ଟୁରିଜିମ୍ ବୋର୍ଡ଼ଟା ଏଠି ଭାଙ୍ଗିକି ସେଠି ଟଙ୍ଗା ହେଇଯାଇଛି, ଆଉ ରକ୍ଷଣାବେକ୍ଷଣ ଟିକେ ଅଭାବ। ଦେଖାଯାଉ ଭିତରେ କେମିତି ରଖିଛନ୍ତି। ଆଉ ଦେଖ, ଚାରି ସାଇଡ଼୍ ବାଉଣ୍ଡ୍ରି ମାତ୍ର ବଢ଼ିଆ ଦିଆହେଇଛି, ଦେଖିଛନ୍ତି ନା, ଯେଉଁ ୱାଲ୍ରେ ୱାଲ୍ କରିଛନ୍ତି ବଢ଼ିଆ ହେଇଛି, that's a good sign. ଆଉ ପାହାଡ଼ ତ ବହୁତ ଚିକଣିଆ, ଆଉ ଏଣ୍ଟ୍ରି କଲା ପରେ ରୋଡ଼ ବି ବଢ଼ିଆ ହେଇଛି। ଆଉ ଗୋଟେ କଥା ଯେ ଆମକୁ ଭିତରକୁ ଆସିଲେ ଟିକେଟ୍ ଲାଗିବା ପାଇଁ ସେଟା ମାନେ ଟିକେଟ୍ କିଛି ଅଛି କି ନା ଅଛି ସେଟା ଜାଣିନି, ଚାଲ ପହଞ୍ଚିଲା ପରେ ଦେଖିବା। ଆଉ
ତ ଫାଇନାଲି ପହଞ୍ଚିଗଲୁ ଆମର ଯେଉଁ ଲୋକେସନ୍। ଆପଣ ଦେଖିପାରୁଥିବେ ଯେ ସେଇ ଆଗକୁ ମୁଁ ଜାଣିନି, ମୁଁ ଯାହା ଭାବୁଛି ମାନେ ଯେଉଁ କହୁଥିଲି ଯେ ଆପଣଙ୍କୁ କେମିତି ଆସିବାକୁ ପଡ଼ିବ, ଆପଣ ଯଦି ଆସିବେ ଏଇ ଲୋକେସନ୍କୁ କେମିତି ଆସିବାକୁ ପଡ଼ିବ। ଆମର ଭୁବନେଶ୍ୱର ଯେଉଁଟା ହେଉଛି 160 କିଲୋମିଟର, ତ ଆପଣ ବାଇ ଥ୍ରୋ ବସ୍ ୟା ଟ୍ରେନ୍ you can ଆପଣ ଆସିପାରିବେ ବ୍ରହ୍ମପୁର। ବ୍ରହ୍ମପୁର ଯଦି ଟ୍ରେନ୍ରେ ଆସୁଛନ୍ତି, ଆପଣ ବ୍ରହ୍ମପୁର ଆସିବେ। ବ୍ରହ୍ମପୁରରୁ ସେଇଠୁ ପୁଣି ବସ୍ ଧରିକିନା ପୁରୁଷୋତ୍ତମପୁର। ପୁରୁଷୋତ୍ତମପୁରରୁ ଆପଣ ଯଦି କିଛି ମାନେ ଲୋକାଲ୍ ଭେହିକାଲ୍ ହାଇର୍ କରିପାରିବେ, ଲାଇକ୍ ଅଟୋ, ଆଇଦର କିଏ ଯଦି ହେଲ୍ପ ଥିବ ସାଙ୍ଗ, ତ ତାଙ୍କ ସହିତ ପଳେଇ ଆସିବେ। ଆଉ ରହିଲା ଭୁବନେଶ୍ୱରରୁ ତ କହିଲି, ଆଉ ବ୍ରହ୍ମପୁରରୁ ଇଜି। ବ୍ରହ୍ମପୁରରୁ ବହୁତ ଗୁଡ଼ାଏ ବସ୍ ଆସୁଥାଏ। ତ ବ୍ରହ୍ମପୁର ଆପଣ ଆସୁଛନ୍ତି, ବ୍ରହ୍ମପୁର ଯେଉଁଟା 35 କିଲୋମିଟର ପଡ଼ିବ, ଇଜିଲି ଆପଣ ଆସିପାରିବେ। Otherwise you can take your personal bike to come your personal vehicle. ତ ତାର ମାନେ ଯେଉଁଟା କହୁଥିଲି ଯେ ଅଶୋକଙ୍କ ଶିଳାଲିପି, ତ ଅଶୋକଙ୍କ ଶିଳାଲିପି ଦେଖିବାକୁ ଏଠି ମିଳିବ। ତ ଆମେ ଉପରକୁ ଯିବା। ଉପରକୁ ଗଲା ପରେ ଆମେ ଦେଖିବାକୁ ମିଳିବ କ'ଣ କ'ଣ ଅଶୋକଙ୍କର ଶିଳାଲିପି, ତାର ଅନୁଧ୍ୟାନ କରିବା, ଏକ୍ସପ୍ଲୋର କରିବା। ତ ଚାଲ ଉପରକୁ ଯିବା ଆଉ ଦେଖିବା। ତ ଆପଣଙ୍କୁ ଆସିବାକୁ ହେଲେ କୌଣସି ଟିକଟ ନାହିଁ, ତ ଆପଣ ଆସିପାରିବେ ଇଜିଲି। ପହଞ୍ଚିଲା ପରେ ମୁଁ ଯାହା ଅନୁଧ୍ୟାନ କଲି ଯେ ରିସେଣ୍ଟ ଯେଉଁ ମହୋତ୍ସବ ହେଇଥିଲା 2019 କରୋନା ପୂର୍ବରୁ, ତ ସେଇ ମହୋତ୍ସବ ପରେ ବହୁତ ଉନ୍ନତି କରାଯାଇଛି। ଆଉ ଏଇ ଶିଳାଲିପିର ଯେଉଁଟାକି ମାନେ ସଂରକ୍ଷଣ ପାଇଁ ହେଲା, ତ ସଂରକ୍ଷଣ ଯେଉଁ ଅଶୋକ ଯେଉଁ ଆଟାକ୍ କରିଥିଲେ ଆମ କଳିଙ୍ଗକୁ, ସେ ଆଟାକ୍ କଲା ପରେ ସେ କେମିତି ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ସେ ବିଷୟରେ ନେଇକି ସେ କିଛି ରାଜାମାନଙ୍କୁ ମାନେ କିଛି ଲେଖିଥିଲେ ଯେ ମୁଁ କେମିତି ଯେଉଁ ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ସେ କେମିତି ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, ସେଥିପାଇଁ ସେ କିଛି ଏଡିକ୍ଟସ୍ ମାନେ ଯେଉଁ ମନୁମେଣ୍ଟ ଏଡିକ୍ଟସ୍ ଯେଉଁଟା ଆମେ ଦେଖିବାକୁ ମିଳିବ, ଶିଳାଲିପି ଯେଉଁଟାକି ପାଲି ଭାଷାରେ ଲେଖା ହେଇଛି, ସେଇଟା ଆପଣ ଦେଖିପାରୁଥିବେ। ଏଇ ଯେଉଁ ଆମର କଭର୍ କରାଯାଇଛି ଗ୍ରିଲ୍ରେ, ଦେଖିପାରୁଥିବେ, ଏଇ ପୁରା ମାନେ ସେ ପାଲି ଭାଷାରେ ଲେଖାଯାଇଛି। ତ ମୁଁ ଯେମିତି କହୁଥିଲି ଯେ ଏଇ ଗ୍ରିଲ୍ ଦେଇକି ରଖାଯାଇଛି ପାଲି ଭାଷା, ପାଲି ଭାଷାରେ କ'ଣ କ'ଣ ଲେଖାଯାଇଛି ଆପଣମାନଙ୍କୁ ତ ସେ ବିଷୟରେ ପୁରା ବିବରଣୀ ମିଳିବ। ତ ଏବେ ଦେଖିବାକୁ ଆପଣ ମିଳୁଥିବେ ନାହିଁ, ମୁଁ ଆପଣଙ୍କୁ ପୁରା ଫ୍ରଣ୍ଟକୁ ନେଉଛି, ଆପଣ ଦେଖିବେ ପାଲି ଭାଷାରେ ଯେଉଁ ଲେଖାଯାଇଛି। ତ ଆପଣମାନଙ୍କୁ ଜୁମ୍ କରି ଦେଖେଇଲେ ହିଁ ଆପଣ ଜାଣିପାରିବେ ଯେ ଏକ୍ଜାକ୍ଟ କ'ଣ ଏଇଟା। ତ ଏଇ ଗୋଟେ ବଡ଼ ୱାଲ୍ ଆପଣ ଦେଖୁଥିବେ, ସେଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ବଡ଼ ୱାଲ୍, ଗୋଟେ ବଡ଼ ଷ୍ଟୋନ୍ ଯେଉଁଟାକି ଥିଲା, ସେ ଉପରେ ଲେଖାଯାଇଛି ଯେ ମୁଁ ଯେମିତି ଜଣେ ଲୋକାଲ୍ ଭାଇଙ୍କୁ ପଚାରିଲି, ତ ସେ ଯାହା ମାନେ ରିଭ୍ୟୁ କରିବେ, ସେ କ'ଣ କହିବେ। ତ ଭାଇ, ଇଏ ମାନେ ଏଇଟା ଭାଙ୍ଗା ଭାଙ୍ଗି ହେଲା ଭଳିଆ ଦେଖାହେଉଛି, କେମିତି କ'ଣ ଆର ସଂରକ୍ଷଣ ରଖାଯାଇଛି ନା ଏମିତି କେମିତି ଏଗୁଡ଼ା ସବୁ ଏମିତି ହେଇଛି?
ନାଇଁ, ରଖାଯାଇଛି। ଏଇଟା ସରକାର ଆକୁ ଗ୍ରିଲ୍ କରିଦେଇଛି। ଏ ଯେଉଁ ଭାଙ୍ଗି ଲୋକମାନେ ନେଇ ଯାଉଛନ୍ତି ଫାଳେ ଫାଳେ କାଢ଼ିକିରି।
ହୁଁ ହଁ ହଁ
ଏଇଟା ଆଗରୁ ପାଲି ଭାଷାରେ ଲେଖା ହେଇଛି।
ହଁ
ପାଲି ଭାଷାରେ ଯେ କ'ଣ ଏଇଟା ଅଛି କ'ଣ ନାହିଁ, ସେ ରାଜା ଆଗରୁ ଯେଉଁ ତାର ଧନ ସମ୍ପତ୍ତି କ'ଣ ଅଛି ଏସବୁ ଲେଖା ହେଇଛି।
ହୁଁ
ଆଜି ପର୍ଯ୍ୟନ୍ତ ସେଇଟାକୁ କିଏ ପଢ଼ି ପାରୁନାହାନ୍ତି।
ହଁ ହଁ ହଁ
ସେଇଥିପାଇଁ ତାକୁ ଫାଳେ ଫାଳେ ନେଇଯାଉଛନ୍ତି।
ଓହୋ, କାଳେ କିଛି ଧନ ସମ୍ପତ୍ତି ମିଳିବ ଆଶା ନାଇଁ କି?
ଜଣା ପଡ଼ିବ ବୋଲି ଆଉ ସେ ଆଶାରେ।
ହଁ ହଁ
ଆଉ ଏମିତି ଆଉ ଏଇଟା ରହୁଥିଲେ ରାଜା ତ। ଆଉ ଏ ଯେଉଁ ଚାରି ପାଖର ଯେଉଁ ବିଲବାଡ଼ ଯେତିକି ଅଛି, ସେରା ସବୁ ପାଣି ଥିଲା।
ଓହୋ ହଁ ହଁ ପାଣି ଥିଲା। ହଁ ହଁ ହଁ।
ପାଣି ଥିଲା, ପୁରା ଚାରି ବାଟରେ ପାଣି ଥିଲା। ଏଇଠି ଅଶୋକ ରାଜା ରହୁଥିଲେ। ଯେହେତୁ ହଁ, ପାଣି, ଏଠି ଘର, ଏଠିକି କିଏ ଆସିପାରୁନଥିଲେ।
ତ ଇଏ ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ନାଇଁ? ଚାରିପଟେ ପାଣି, କେବଳ ଏଇ ପାହାଡ଼ଟା ଥିଲା। ହଁ ହଁ ହଁ
ସେ ତଳେ ତଳେ ପୁରା ରାସ୍ତା କରିଥିଲେ।
ରାସ୍ତା ଅଛି ଏବେ?
ଏବେ ବନ୍ଦ ହେଲାଣି।
ହଁ, ନହେଲେ ବଙ୍କର ଥିଲା ନାଇଁ?
ଥିଲା ଆଗେ, ହଁ, ଆଗେ ଥିଲା, ତଳେ ତଳେ ରାସ୍ତାଟା ଥିଲା।
ହଁ ହଁ ହଁ।
ଏଠୁ ସେଇଠି ଗୁପ୍ତେଶ୍ୱର ସେଇଠି ରାସ୍ତା ଥିଲା ଆଗେ।
ଓକେ। ହଁ ହଁ, ଗୁପ୍ତେଶ୍ୱର ଯେଉଁ କହନ୍ତି, ଗୁପ୍ତେଶ୍ୱର ଛୋଟ ରାସ୍ତା ଦେଇକି ଯିବ।
ହଁ ହଁ, ଏଠୁ ଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି।
ହଁ ହଁ। ହୁଁ ହୁଁ ହୁଁ।
ତାପରେ ଯେତେବେଳେ ଅଶୋକ ରାଜା ରହୁଥିଲେ, ପରେ ଏଇଟା ଯେଉଁ ଜଉ ଘର ହେଇଥିଲା, ଜଉଗଡ଼, ଜଉରେ ଘରଟା ହେଇଥିଲା।
ହଁ ହଁ ହଁ। ଏ ଜଉରେ ଘରଟା ହେଇଥିଲା।
ଘରଟା ହେଇଥିଲା।
ହଁ ହଁ ହଁ
ତାକୁ ଗୋଟେ ମାଚିସ୍ କାଠିରେ ମାନେ ସେ ଜଳିଗଲା। ଗୋଟେ ଗଉଡ଼ୁଣୀ କହିବା ହିସାବରେ ଏଇଟା କେମିତି ତାକୁ ଯେଉଁ ବାହାରି ଯେଉଁ ସେନା ତାଙ୍କମାନେ କେମିତି ଏଇଟା ନଷ୍ଟ ହେବ କଲୁ, ସିଏ କହିଲା ଯେ ଗୋଟେ ମାଚିସ୍ କାଠିରେ ଜଳିଯିବ କହିଲାଠୁ ସେ ମାଚିସ୍ କାଠି ଦ୍ୱାରା ଏଇଟା ଜଳି ଯାଇଥିଲା।
ହଁ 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 ହଁ
ତାପରେ ଗଉଡ଼ୁଣୀକି ହେଲେ ଅଭିଶାପ ଦେଇଥିଲା ରାଜା। ସେ ହେଲେ ଏଇଠି ଗୋଟେ ଅଛି ଗଉଡ଼ୁଣୀ ପଥର ହେଲେ ଅଛି, ସେ ପଥର ପାଲଟି ଯାଇଛି ଗଉଡ଼ୁଣୀ।
ହଁ ହଁ। ତ ସେଇଟାକୁ ଦେଖିବାକୁ ମିଳିବ ତ ଏବେ?
ଏବେ ମିଳିବ ଥିବ, ଯାଇପାରେ, ନଟା ନଟି ହେଇଯାଇଛି।
ଯାଇହବ? ନଟା ନଟି ହେଇଯାଇଛି ନା?
ହଁ,
ହଁ, ତାପରେ?
ଏମିତି ଏତିକିରେ ମୁଁ ଜାଣିଛି, ଆଉ କିଛି ସେତେ ଜାଣିନି।
ଓହୋ, ଆପଣ ଏତିକି ଜାଣିଛନ୍ତି।
ଜାଣିଛି।
ବଟ୍ ଅଶୋକଙ୍କ ବିଷୟରେ କିଛି ଜାଣିଛନ୍ତି? ଅଶୋକ ଯେଉଁ ଆମର ଶିଳାଲିପି ଆମେ ଯାହା ତଳେ ଦେଖିଲି ଯେ ଅଶୋକ କିଛି ନିୟମ ଏଠି ଲେଖାଯାଇଛି, ଯେଉଁଟାକି ମାନେ ସେ ଧର୍ମା ଚଣ୍ଡାଶୋକ ହେଇଯାଇଥିଲେ, କାରଣ ଯେତେବେଳେ କଳିଙ୍ଗ ଜୟ କରିଥିଲେ ସେତେବେଳେ ସେ ଚଣ୍ଡାଶୋକ ପାଲଟି ଯାଇଥିଲେ। ମାନେ ଯେଉଁଠି ଯେଉଁ ମାନେ ଆମର ହିଷ୍ଟ୍ରି ଯାହା କହୁଛି, ହିଷ୍ଟ୍ରି ହିସାବରେ ମାନେ ସେଠି କେତେ 2,25,000 ଲୋକ ମରିଥିଲେ, ବୁଝିଲେ, ଆମ ଯେଉଁ କଳିଙ୍ଗକୁ ଆଟାକ୍ ହେଇଥିଲା। ତ ସେ ବିଷୟରେ ଏଠି ବର୍ଣ୍ଣନା କରାଯାଇ ନାହିଁ। କେବଳ ରଜା ଯେ ମୋର ମାନେ କ'ଣ କ'ଣ ନିୟମ ରହିବ ସେଇଟା ଏଇଟା ଯାହା ଲେଖା ହେଇଛି ଅଶୋକଙ୍କ ଶିଳାଲିପି, ଯାହା ତଳେ ମୁଁ ପଢ଼ିଲି ଜାଣିବାକୁ ପାଇଲି।
ନା, ସେଇଟା ମୁଁ ଜାଣିନି।
ତ ଏଇଟା ହେଉଛି ଗୋଟେ ଯେଉଁଟାକି ମୁଁ କହିଲି, ଭାଇ ଯେଉଁଟା କହିଲେ କଥା ହେଲି, ତ ଏ ବିଷୟରେ ଆମେ ଜାଣିବାକୁ ପାଇଲୁ। ଆହୁରି ଅଧିକ କଥା ହେଉଛି ଯେ ଯେଉଁ ମାନେ ମୁଁ ବି ରିସର୍ଚ୍ଚ କରିପାରିନି ଠିକ୍ସେ ଯେ ଧର୍ମାଶୋକରୁ ଯେଉଁ ଚଣ୍ଡାଶୋକରୁ ଧର୍ମାଶୋକ ଅଶୋକ ହେଇଥିଲେ ସେ ବିଷୟ ନେଇ କିଛି ମାନେ ଲେଖାଯାଇ ନାହିଁ। ତଳେ ଲେଖିଥିଲେ ଆମେ କିଛି ଜାଣିପାରିଥାନ୍ତୁ, ବଟ୍ ତଳେ କିଛି ଲେଖାଯାଏ ନାହିଁ। ବଟ୍ ତାଙ୍କର ଇଡିକ୍ଟସ୍ ଯେଉଁ ଶିଳାଲିପି ଅଛି ଯେଉଁ ପାଲି ଭାଷାରେ, ତାର ସଂରକ୍ଷଣ ପାଇଁ ଗ୍ରିଲ୍ କରାଯାଇଛି। ଆଉ ଲୋକମାନେ ଆସି ଦେଖନ୍ତୁ ଆଉ ତାର ଉପଭୋଗ କରନ୍ତୁ ଯେ ଅଶୋକଙ୍କ ଯେଉଁ ଆମର, ଆପଣ ଆଉ ଗୋଟେ କଥା ଜାଣିଥିବେ, ଅଶୋକ ଯେଉଁଠି ବି ମାନେ ଅଶୋକଙ୍କର କିଛି ଶିଳାଲିପି ରହିଛି ସେଠି ନଦୀ ପାଖରେ, କାରଣ ଅଶୋକ ଭଲ ପାଉଥିଲେ ବୋଧେ ନଦୀ ପାଖ ଏରିଆରେ ଇଏ ମାନେ ତାଙ୍କର କିଛି ସାମ୍ରାଜ୍ୟ ରଖିବାକୁ। ଆଉ ଭାଇ ଯେମିତି କହୁଥିଲେ ଯେ ଚାରିପଟ ଆମର କ'ଣ ନା ପାଣି ଥିଲା ଆଉ ମଝିରେ କେବଳ ପାହାଡ଼ ଥିଲା, ତ ହେଇଥିବ ବର୍ତ୍ତମାନ କାରଣ ଋଷିକୁଲ୍ୟା ନଦୀ ପାଖରେ ଯାଉଛି, ତ ହେଇଥିବ ଏବେ ମାଟି ପଶିଗଲାଣି, ତ ସେଥିପାଇଁ ଆମକୁ ଦେଖିବାକୁ ମିଳୁନି, ନହେଲେ ଏଇଟା ହେଇଥିବ ଯେଉଁଟାକି ଆମ ହିଷ୍ଟ୍ରି କଥା କହୁଛେ। ତ ଯେମିତି ମାନେ ଏଇ ଯେଉଁ ଶିଳାଲିପି ଅଛି ତାର ଉପରକୁ ଗଲେ ଆମକୁ ପୁରା ପାହାଡ଼ର ଭ୍ୟୁ ଯେମିତି ଆସିବ, ପ୍ଲସ୍ ଆପଣଙ୍କୁ ଯେଉଁ ଡ୍ରୋନ୍ ସଟ୍ ନହେଲେ ଆପଣଙ୍କୁ ଭଲ ଲାଗୁନି, ତ ସେଇ ଡ୍ରୋନ୍ ସଟ୍ରେ ମଜା ନେବା ପାଇଁ ଆମେ ଉପରକୁ ଯାଉଛୁ। ଯେଉଁ ଆମର ଲୋକାଲ୍ ଭାଇ ଯିଏ ଆମକୁ ନେଉଛନ୍ତି ରାସ୍ତା, ସେ ଦେଖନ୍ତୁ ସେ ଶୀଘ୍ର ପଳେଇ ଯାଉଛନ୍ତି, ତ ମୋତେ ତାଙ୍କୁ ଫଲୋ କରିବାକୁ ପଡ଼ିବ, ଫଲୋ କରି ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଆଉ ରହିଲା ବହୁତ ଗୁଡ଼ାଏ ଜିନିଷ ଅଛି ଜାଣିବା ପାଇଁ, ତ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ସେତିକି ଇନଫର୍ମେସନ୍ ଦେଲି, ପ୍ଲସ୍ ଲୋକାଲ୍ର ଯିଏ ଆମ ଭାଇ ଆସିଥିଲେ ସେ ବି କିଛି ଜଣେଇଲେ। ତ ଆଉ ଅଧିକ କିଛି ଜାଣିବା ପାଇଁ କି ଆଉ ଅଧିକ ଆପଣ ଜାଣିଛନ୍ତି ଯଦି ସିଓର କମେଣ୍ଟ ବକ୍ସରେ ଆପଣ ମତାମତ ରଖିବେ। କଥା ରହିଲା ଯେ ଅଧିକାଂଶ ଜାଗାକୁ ଆମେ ଯାଇଛନ୍ତି ଗଞ୍ଜାମର, ଏଇ ଜାଗାଟା ଟିକେ ମୋତେ ଖାସ୍ ଲାଗୁଛି କହିବାକୁ ଗଲେ, କାରଣ ଟପ୍ ଥିଲା ଯେଉଁଟାକି ରିସେଣ୍ଟ ଆମର ସିଦ୍ଧେଶ୍ୱର, ଆପଣ ଦେଖିବେ ଭିଡ଼ିଓ ଜଲ୍ଦି ଆସିବ, ଆପଣ ଆସିଯାଇଥିବେ ଭିଡ଼ିଓ ଦେଖିଲା ବେଳକୁ ଏ ଭିଡ଼ିଓ ତାପରେ ପଡ଼ିବ, ତ ଆପଣ ଦେଖିଥିଲେ ଯେଉଁ ଭିଡ଼ିଓ ସିଦ୍ଧେଶ୍ୱର ତାର ଆସିଲା ଟପ୍। ଆଉ ଏଇଟା ଟିକେ ଟପ୍ ଲାଗୁଛି, ଆଉ ଲାଗୁଛି ଧଉଳି ସ୍ତୂପକୁ ଆସିଗଲା ଭଳିଆ ଯେମିତି ଫିଲିଙ୍ଗ ହେଉନି, ସେମ୍ ଫିଲିଙ୍ଗ ହେଉଛି। ଆଉ ସେଠି କେଉଁ ଦେବାଦେବୀ ଅଛନ୍ତି? ହଁ, ତ ମନ୍ଦିର ଗୋଟେ ହେବା ପାଇଁ ସେଠି ପ୍ଲାନ୍ ଚାଲିଛି, ତା ବିଷୟରେ ଉପରୁ ଯାଇ ହେବ ନା? ପାଣି ଆଣିବାକୁ ପଡ଼ିବ ନା ଯାଇ ହେବ? ପାଣି ଦରକାର। ମାନେ ଆଉ ଗୋଟିଏ ଜାଗା ଅଛି ଯେଉଁଟାକି ଏଇ ପ୍ଲେସ୍ର ଯେଉଁ ଠାକୁର କହୁଛନ୍ତି ଯେ, ତ ସେଇଟା ଠାକୁର କାମ ଷ୍ଟାର୍ଟ ହେବ। ତ ଆମକୁ ଯେଉଁ ଲୋକାଲର ଆମ ଜଣେ ଭାଇ ଆସିଥିଲେ ସେ ଦେଖାଉଛନ୍ତି, ତ ସେଠି ଆମେ ଯିବୁ, ତାର ବି କିଛି ଏକ୍ସପ୍ଲୋର କରିବା ଆଉ ଦର୍ଶନ କରିବା ସେଇ ଠାକୁରଙ୍କୁ। ତ ଆସନ୍ତୁ, ଆଉ ଦେଖୁଥିବେ ବହୁତ ମାନେ ଡିଫିକଲ୍ଟ, ତ ୟା ପାଇଁ ଗୋଟେ ଲାଇକ୍ ହଉ, ଆପଣ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଭାଇ ଦେଖିକି ଆସନ୍ତୁ, ନାଇଁ ପଳେଇବା। ଦିଅ ଭାଇ, ତମେ ଆସ ଆଉଥରେ ଦେବ ମୋତେ।
ଏବେ ଏଇଟା ନୂଆରେ ଏବେ ସିଡ୍ ହବ, ଏବେ ଜଷ୍ଟ ମନ୍ଦିର ସୁରୁ ହେଉଛି ତ ସିଡ୍ ହବ ଏବେ।
ହଁ, ଚାଲ।
ଆରସ ହେଇଯିବ।
ଆସ। ତ ଫାଇନାଲି ତ ଆମେ ପହଞ୍ଚି ଯାଇଛୁ ସେଇ ମାନେ ହିଲ୍ ଷ୍ଟେସନ୍ ପୁରା ଟପ୍ରେ। ଆପଣ ଦେଖିପାରୁଥିବେ ଚାରିପାର୍ଶ୍ୱ କେମିତି ମସ୍ତ ଦେଖାଯାଉଛି ନା? ତ ଏଇଠୁ ଆମେ ଡ୍ରୋନ୍ ମାରିବା, ଆପଣ ଡ୍ରୋନ୍ର ବି ମଜା ନେବେ। ତ ବର୍ତ୍ତମାନ ଚାରିପାର୍ଶ୍ୱଟା ଆପଣ ଟିକେ ଦେଖିଦିଅନ୍ତୁ କେମିତି ଗାଡ଼ିଆ ସାଇଡ଼୍ରେ ସବୁ।
ତ ଭାଇ ଆମର ଯେଉଁ ଲୋକାଲ୍ ଭାଇ ଯିଏ ଜଣେ ଆସିଥିଲେ ବୁଝିବା ପାଇଁ, ସେ କିଛି କହିବେ। ହଁ ଭାଇ, କ'ଣ କହୁଥିଲେ?
ଏଇଟା ହାଇଟ୍ଟା ଅଛି 75 ମିଟର।
75 ମିଟର ନାଇଁ? ହଁ ହଁ
ଆଉ ତାର ଯେଉଁ ଚାରିପାର୍ଶ୍ୱ ଅଛି, ବିଲ ଯାକ ଅଛି, ଆଗେ ପାଣି ରହୁଥିଲା ଏ ଏରିଆଟା ଯାକ ପୁରା ପୁରା ପାଣି ରହୁଥିଲା।
ହୁଁ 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 ପୁରା ପାଣି ରହୁଥିଲା ନା? ହଁ ହଁ
ଯେଉଁ ଅଶୋକ ରାଜା ଏ ମଝିରେ ଥିଲେ, ଚାରିଆଡ଼େ ପାଣି ରହୁଥିଲା। ସେ ଭିତରେ ସାପ ଆଉ କୁମ୍ଭୀର ଫୁମ୍ଭୀର ସବୁ ରଖାହେଇଥିଲା, ଯେମିତିକି ନ ଆସିପାରିବେ ତାଙ୍କେ ସେଇ ହିସାବରେ।
ହୁଁ ହୁଁ ହୁଁ
ଆଉ ଏଇଟା ଯେଉଁ ଅଛି, ଇଏ ହେଉଛି ମନ୍ଦିର, ଏବେ ନୂଆରେ ଷ୍ଟାର୍ଟ ପ୍ରତିଷ୍ଠା ହେଇଯାଇଛି।
ହୁଁ ହୁଁ
ଆଉ ଏବେ ବର୍ତ୍ତମାନ ମାର୍ଚ୍ଚ କି ଏପ୍ରିଲ ଆଡ଼େ କ'ଣ ହେବ, ଡେଟ୍ ଫିକ୍ସ ହେଇକିରି ଏଠି ଯାତ୍ରା ହେବ। ଫାଷ୍ଟ ତ ଗୋଟେ ଯାତ୍ରା ହେଇଛି, ଆଉ ଏଠି ଯାତ୍ରା ହେବ।
ହୁଁ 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 ଓକେ।
ଯାତ୍ରା ହେଲେ ମନ୍ଦିରଟା ବନା ହେବ, ବନା ପାଇଁ ବାନା ଫାନା ପୋତା ହେଇଛି। ଆଉ
ହୁଁ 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 ହେଲେ ପୁରା ଚାରି ପାର୍ଶ୍ୱରେ ପୁରା ଗେଟ୍ କରାଯାଇଛି ନାଇଁ କି?
ଗେଟ୍ ଏ ଚାରିପାର୍ଶ୍ୱରେ ପୁରା ଗେଟ୍
ପୁରା ରିଜର୍ଭ କରାଯାଇଛି ଯେ କିଏ ବିଷୟରେ ଏଲାଉ କରାହେବନି।
ଏ ଭିତରେ ଆମର
ଗଭର୍ଣ୍ଣମେଣ୍ଟ ଏଇଟା ଇଏ କରିଦେଇଛି ନାଇଁ କି? ହଁ ହଁ ହଁ
ଏ ପୁରା ଏରିଆଟା
ବଢ଼ିଆ ବଢ଼ିଆ। ଆଉ ରାସ୍ତା ହେଇନି? ଦୁର୍ଗା ମନ୍ଦିର ଯଦି ତିଆରି ହେବ, ରାସ୍ତା ଫାସ୍ତା କିଛି ହେଇନି?
ମନ୍ଦିର ରାସ୍ତା ଏବେ ସୁରୁ ହେବ।
ହବ।
ଏବେ ତ ଖାଲି ପ୍ରତିଷ୍ଠା ହେଇଛି, ରାସ୍ତାଟା ସୁରୁ ହେବ। ଏବେ ଆମେ ଆସିଲେ ଉପର ଆଡ଼ୁ ଏଠୁ ହେବ, ପାଉଛ ହେବ, ଏପଟେ ହିଁ ହେବ।
ହଁ ହଁ ଏଇ ଏପଟେ ହିଁ ନା? ହଁ, ଏପଟେ ହେଲେ ପାଖ ହବ, ରାଇଟ୍। ଠିକ୍ ଅଛି, ଠିକ୍ ଅଛି। ତ ଏଇଆ ହେଲା, ଚାଲନ୍ତୁ ଆମେ ଡ୍ରୋନ୍ ମାରିବା। ଖରା ତ ଟିକେ ଅଧିକା ହେଇଯାଉଛି, ଡ୍ରୋନ୍ ମାରିବା। ଆପଣ ଡ୍ରୋନ୍ର ମଜା ନିଅନ୍ତୁ, କେମିତି ଲାଗୁଛି ସିଓର କମେଣ୍ଟ ବକ୍ସରେ ଜଣାଇବେ। ଚାଲ ଡ୍ରୋନ୍କୁ ଏବେ ଉଡ଼େଇବା। ହଉ ଭାଇ, ଧନ୍ୟବାଦ। ଆଉ ଥରେ ଆପଣ କେବେ ଆସିବେ ଯଦି ଆଉ ଥରେ ଆପଣଙ୍କୁ ସିଓର ଡାକିବି, ଠିକ୍ ଅଛି?
ହଁ। ହଁ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ଯେଉଁ ଭିଡ଼ିଓ ଦେଖିବେନି କି। ତ ଦେଖିଲେ, ଡ୍ରୋନ୍ ସଟ୍ର ମଜା ନେଲେ, ଆଉ ଯାହା ବାକି ହିଷ୍ଟ୍ରି ଆପଣ ଯେଉଁ ଆମ ଜଉଗଡ଼ର ପାଇଲେ। ତ ବର୍ତ୍ତମାନ ସମୟ ସି ଅଫ୍ କରିବାର, ଆପଣଙ୍କୁ ବାଏ ବାଏ କରିବାର। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟ୍ରାଭେଲ୍ ବ୍ଲଗ୍ ସହିତ। ତ ଆପଣ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହିତ ଯଦି ଭଲ ଲାଗୁଛି। ଆଉ ଗୋଟେ କଥା, ମୋର ଇନଷ୍ଟାଗ୍ରାମ ଯେଉଁଟାକି ସଫର ମେସି, ସେଥିରେ ଫଲୋ କରିବେ। ତ ଚାଲ ଏଠି ମୁଁ ଏଣ୍ଡ କରୁଛି ଏଇ ବ୍ଲଗ୍। ପୁଣି ଦେଖା ହେବ ଆଉ ଗୋଟେ ଟ୍ରାଭେଲ୍ ବ୍ଲଗ୍ରେ। ତା ପର୍ଯ୍ୟନ୍ତ stay blessed and keep travelling. Bye bye.